ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ମଦ ପିଇ ବିଦ୍ୟାଳୟ ପରିସରରେ ହଙ୍ଗାମା କଲେ ପ୍ରଧାନ ଶିକ୍ଷକ। ମଦ ନିଶାରେ ମାତାଲ ହୋଇ ନାଚିବା ସହ ତଳେ ଶୋଇଲେ ଶିକ୍ଷକ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ତୋଟାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁଚିରାମ ମାଣ୍ଡି ପ୍ରତ୍ୟେକ ଦିନ ମଦ ପିଇ ବିଦ୍ୟାଳୟକୁ ଆସି ପିଲାମାନଙ୍କୁ ପାଠ ନ ପଢ଼ାଇ ଶୋଇବା ସହ ନାଚ ଗୀତ କରିଥାନ୍ତି। କେବଳ ସେତିକି ନୁହେଁ, ପ୍ରତିବାଦ କଲେ ପିଲାମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରନ୍ତି। ତେବେ ପ୍ରତିଦିନ ଭଳି ପ୍ରଧାନ ଶିକ୍ଷକ ମୁଚିରାମ ମାଣ୍ଡି ଆଜି ମଦ ପିଇ ଆସି ପିଲାମାନଙ୍କୁ ପାଠ ନ ପଢ଼ାଇ ଶୋଇବା ସହିତ ବିଦ୍ୟାଳୟ ମଧ୍ୟରେ ଗୀତ ଗାଇ ନାଚୁଥିବା ଦେଖି ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ପ୍ରତିବାଦ କରିବାରୁ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଜଳେଶ୍ୱର ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବେ ବୋଲି କହିଛନ୍ତି।
ସାର୍, ଟିକେ ପରିଚୟ ଦିଅନ୍ତୁ, ସାର୍, ଟିକେ ପରିଚୟ ଦିଅନ୍ତୁ।
ଆଜି ଏଇଠି
ମୁଁ ବିଓ ଅଫିସ୍ ଜଳେଶ୍ୱର।
ସାର୍, ଆଜି ଆସୁଛନ୍ତି ତୋଟାପଡ଼ା ସ୍କୁଲରେ ଶିକ୍ଷକ, ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ମଦ ପିଇକି ପ୍ରତ୍ୟେକ ଦିନ ଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗାର୍ଡ଼ିଆନ ମାନେ, ପିଲାମାନଙ୍କୁ କରୁଛନ୍ତି ଏବଂ ପିଲାମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। ଆଜି ମଧ୍ୟ ମଦ ପିଇ ଆସୁଛନ୍ତି, କ'ଣ ଦେଖିଲେ ସାର୍, କ'ଣ କହିବେ?
ନା, ମୁଁ ତ ଆସି ପହଞ୍ଚିଲି ଏଇ ଟିକେ ଆଗରୁ। ସେ ତ ମାନେ କମିଟି ଏବଂ ଗାଁ ଲୋକ ବସିଥିଲେ, ତାଙ୍କ ସହିତ ଆଲୋଚନା ହେବା ସମୟରେ ଆପଣମାନେ ପହଞ୍ଚିଲେ। ତାପରେ ଆଉ କିଛି ବିଶେଷ ଆଲୋଚନା ହେଇନି। ତାଙ୍କୁ ଗାଁ ଲୋକ ଏବଂ କମିଟିକୁ କୁହାହେଇଛି ଯେ ଗୋଟେ ଲିଖିତ କ'ଣ ହେଇଛି ଗୋଟେ ଦେବା ପାଇଁ।
ସାର୍, ଯେଉଁ ଶିକ୍ଷକ ପିଲାଙ୍କ ଭବିଷ୍ୟତ ଉପରେ ଖେଳ କରୁଛନ୍ତି, ମଦ ପିଇକି ଆସୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ମଦ ପିଇକି ଆସିବା ତ ନିଶ୍ଚିତ ଭାବେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ। ସେଭଳିଆ ଶିକ୍ଷକ ମାନେ ରହିବା ଉଚିତ ନୁହେଁ।
କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆପଣ?
ନା, ମୁଁ କାର୍ଯ୍ୟାନୁଷ୍ଠାନ ନୁହେଁ, ମୁଁ ଗାଁ ଏବଂ କମିଟିର ମାନେ ରିଟିନ୍ ଗୋଟେ ନେଇ ସାରିଲା ପରେ ଆମର ବିଓ ଅଛନ୍ତି, ସିଏ ତାର ଯାହା ବିଚାର କରିବେ। ହେଲା।
Bureau report, Smile TV News Live.